ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ସକାଳ ଟାଇମ୍ ହଉଛି, ଟାଇମ୍ ହେଇଗଲାନ ଏଇଟା 8:30 ହେବା। ଆଉ ନିନିକେ ଗ୍ୟାସ୍ ହଉଛି, ତ ସେ ଭିଡ଼ିଓଟା ଆମେ ଯେତେବେଲେ ଦେଲି ନା, ସମସ୍ତେ କହିଲେ କି ଦିଦି, ତମେ ଲେଟ୍ରେ ଖାଉଛ, ହେଥିଲାଗି ନିନିକେ ଗ୍ୟାସ୍ ହଉଛି, ତମର ପେଟ ଖାଲି ରହୁଛେ, ତ ନିନିକେ ତମରନୁ ଡେଗୁଛେ କହିକିରି। ତ ମୁଇଁ ହେଥିଲାଗି କିନି ଆଜ ଟିକେ ବଢ଼େ ପୁରୁ ଉଠିଛେଁ। ଆଉ ଏଇ ଜାଡ଼ ଲାଗି ବୋଲିକିରି ଟିକେ ବଢ଼େ ପୁରୁ ଉଠି ନାଇଁ ହଉଥି। ତ ମୁଇଁ ଆଜ୍ କିନି ଯେନ୍ତା କରି ହେଲେ ଜଲ୍ଦି ଖାଇମି ବୋଲିକିରି କିନି ଆଜ୍ ଜଲ୍ଦି ଉଠଲି। ଆଉ ଏଇଟା ବ୍ରସ୍ ଫ୍ରସ୍ କରିକିରି ମୋର୍ ଖାଲି ପେଟ ରୁଷୁ ଖାଇକିରି ତାରପରେ ମୁଇଁ ଏଇଟା ରୁଟି ବନଉଛେଁ। ଆଉ ମୋର୍ ମା ନିନିକେ ବାହାରେ ଖରାଥି ଟିକେ ଦେଖଉଛେ। କଅଁଲିଆ ଖରା ଇହାଦେ ଜଷ୍ଟ ଦେଇଛେ। ଆମର୍ ଦୁଆରକେ ଆଗ କିନି ବହୁତ ବଢ଼ିଆ ଖରା ହଉଥିଲା, ବାକି ଏଥର ନାଇଁ ହେବାର୍। ତ ଯେନ୍ ଆଡ଼େ ଆଇଛେ ସେଆଡ଼େ ଯାଇକିରି ମୋର୍ ମା ନିନିକେ ବସେଇଛେ ମାନେ କି। ତ ମୁଇଁ ଇନ ରୁଟି ରୁଟା ମୋର୍ ସବୁ ଖାଇ ଖୁଆ ଦେବି, ତାରପରେ ମୋର୍ ମା ନିନିକେ ମୁଇଁ ଧରମି, ମୋର୍ ମା ତାପରେ କାମ କରବା। ଏକଲା ବି ତ ଛାଡ଼ି ନାଇଁ ହୁଏ ନା ଛୋଟି ଛୁଆକେ। ତ ବାସ୍ ଇନେ ଦେଖମା ଆଜ୍ କାଣା କାଣା ସେୟାର କରମି ଯେ। ଆଉ ମୁଇଁ ଯେନ୍ତା କହୁଥିଲି ଆପଣମାନଙ୍କୁ, ମୁଇଁ କାଲ୍କା ଗୋଟେ ଜିନିଷଟେ ଆନଲି ଗୋଲ୍ଡ ପୋଷ୍ଟ ଯାଇଥିନୁ ବୋଲିକିରି, ତ ସମସ୍ତେ ଗେସ୍ କଲେ କି ସୁନାର କାନର ଆନଲ କେ ବୋଲିକିରି। ତ ହଁ, ମୁଇଁ ସୁନାର କାନର ଆନଲି, ଦେଖୁନ୍ ଏଇଟା। ଆଉ ମତେ କିନି ବହୁତ ଦିନୁ ଇଚ୍ଛା ଥିଲା ଏନ୍ତା ସୁଇ ଧାଗା ଟାଇପ୍ର ମାନେ ଆନବାର୍ ଲାଗି, ତ ମୁଇଁ କିନି ଏଇଟା ଆନଲି। ଆଉ ଏଇଟା ମତେ କେତେ ଟଙ୍କା ପଡ଼ଲା ସେଟା ବି ମୁଇଁ ଆପଣମାନଙ୍କୁ ବତାମି, ଲେକିନ୍ ନା ସେଟା କାଗଜରେ ଲେଖା ହେଇଛି, ମୁଇଁ ହେତେ ୟାଦ ନାଇଁ ରଖି, ତ ଦେଖିକିରି ବତାମି। ବାକି ଏଇଟା କେତେ ମସିହା ଏଟା କହି ନାଇଁ ପାରେ, ତାର ଟଙ୍କାଟା ହଉଛି 12,000 ଟଙ୍କା ପଡ଼ଲା ଏଇଟା ମତେ। ଆଉ ତ ବାସ୍ ଏଇଟା ଥିଲା। ବହୁତ ଦିନୁ ଭାବିଥିଲି ଏନ୍ତା କାନର ଆନମି ବୋଲିକରି, ବାକି ଆନି ନାଇଁ ପାରୁଥି। ତ ଏଇଥର ମୁଇଁ କିନି ହେ ଦୁକାନରେ ନିନିର ଲାଗି ଗୋଟେ ମୋର୍ ମା ପଦକଟେ ଆନଲା, ତ ସେ ଟାଇମ୍ରେ ନା ସେ କାନରଟା ଦେଖିଲି, ମତେ ବହୁତ ପସନ୍ଦ ହେଲା, ତ ମୁଇଁ ହେଥିଲାଗି ଫେର୍ ଆଉଥରେ ଗଲି ଆଉ ସେ କାନରକେ ଆନଲି। ତ ହେନ୍ତା ଥିଲା। ତ ଚାଲୁନ୍ ଫିର୍ ମୁଇଁ ନ ନାସ୍ତା ପତ୍ର କରି ସାରସି, ତାପରେ ଆପଣଙ୍କର ସାଙ୍ଗେ କଥା ହେମି।
ତ ଦେଖୁନ୍, ଏଇଟା ମୁଇଁ ନାସ୍ତା ପତ୍ର କରି ସାରିଥିଲି। ତାପରେ ଇନ ମୁଇଁ ଅନ୍ଧାନ ବସେଇ ଦେଇଛେଁ ଆଉ ଇଆଡ଼େ ଦାଏଲ୍କେ ଭାଜି କରି ଲଗଉଛେଁ। ଆମର୍ ଇନ ଦାଏଲ୍କେ ଭାଜିକରି ଲଗାସନ୍ ଆଉ ଦାଏଲ୍ ଭାଜିକରି ଲଗାଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ଇନ ରାହେଲ୍ ଦାଏଲ୍ ମୁଇଁ ଭାଜୁଛେଁ ଏଇଟା। ଆଉ ଭାଜଲା ଦାଏଲ୍ ଆଉ ଏନ୍ତା ନର୍ମାଲ୍ ଯେନ୍ତା ଆମେ ଘିନିକିରି ଆନସୁ ଦାଏଲ୍, ଦୁହିଟାକେ ଘାଏ ଘାଏ ଏନ୍ତା ରାନ୍ଧିକିରି ଦେଖିବେ, ବେଶୀ ଭଲ୍ କିନି ଭାଜଲା ଦାଏଲ୍ଟା ହିଁ ଲାଗ୍ବା। ଆଉ ଇ ରାନ୍ଧଲା ଦାଏଲ୍ଟା କିନି ଟିକେ ଘିଙ୍ଗଲିଆ ଘିଙ୍ଗଲିଆ ବତରିଆ ଲାଗ୍ସି ଟିକେ। ଯଦି କୁକର୍ରେ ତ ହେନ୍ତା ବି ଆଜକାଲ୍ ରାନ୍ଧୁଛୁ ଆମେ, ତ ଏଥିଲାଗି ଟିକେ ଘେଙ୍ଗଲ ବତରିଆ ଲାଗ୍ସି। ବାକି ଭାଜିକରି କୁକର୍ରେ ବି ଲଗାବେ କିନି ବେଲେ ସେଟା ଘେଙ୍ଗଲ ନାଇଁ ହୁଏ, ପୁରା ଭଲ୍ ଫେଟା ଫେଟା ହେଇକିରି ଭଲ୍ ହେଇକିରି ରହେସି ଦାଏଲ୍ଟା। ତ ଇନ ମୁଇଁ ଭାଜିଦେଲି, ତାପରେ ଇନ ଲଗେଇଦେବି। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ବାସ୍ ମା ତ କପଡ଼ା ଲତା କି କାଚୁଥିଲା, କେତେଟି କପଡ଼ା ଲତା ଅଛି। ତ ମୁଇଁ ଭାବିଲି କି ଇଆଡ଼େ ରନ୍ଧା ବି କରିଦଉଥିସି, କାଁଜେ ବେଲେ ମତେ ନ ଜଲ୍ଦି ଖାଇବାର୍କେ ଥିସି। କାଁଜେ ମୋର୍ ମା କହେସି ସବୁବେଲେ କି ଏନ୍ତା ଛୁଆ ପିଲା ହେଲା ଲୋକ୍ କି ଜଲ୍ଦି ଖାଇବାର୍ କଥା, ଲେଟ୍ ତକ୍ ନାଇଁ ଥିବାର୍ କଥା କହିକିରି। ତ ଆଉ ଭଲ୍ ବି ଏ, କାଁଜେ ବେଲେ ଛୁଆ ଇ ଲୋକ୍ ବି ହଜମ କରବ ବେଲେ ଯାଇକିରି, ନାଇଁ ତ ଛୁଆ ଲାଗି ଫେର୍ ପ୍ରୋବ୍ଲେମ୍ ହେବା। ତ ହେଥିର୍ଲାଗି ମୁଇଁ ମୋର୍ ମା ଯଦି କପଡ଼ା ଲତା କାଚୁଛି ବେଲେ ଏଇଟା ମୁଇଁ ରନ୍ଧା ବଢ଼ାକେ ବସେଇ ଦେସି କହିଲି, ଆଉ ଏଇଟା ବସେଇ ଦଉଛେଁ ଦାଏଲ୍, ଅନ୍ଧାନ୍କେ ବି ବସେଇ ଦେଇଛେଁ ଇଆଡ଼େ। ତ ହେନ୍ତା ଚାଲିଛି ଇହାଦେ ରୁଟିନ୍ଟା। ଆଉ କାଣା କହେମି ଗା, ହଁ, ଆଉ କାଣା ଘିନିଲି କାଣା ନେଇ ସେଟା ତ ଆପଣମାନଙ୍କୁ ମୁଇଁ ଦେଖାଲି, ଆପଣମାନେ ବତାବେ ଆପଣମାନଙ୍କୁ ପସନ୍ଦ ଆଏଲା କି ନି ଯେ। ଆଉ କିନି ମୁଇଁ ବହୁତ ହେନ୍ତା ତ ମୋର୍ ପାଖେ ଅଛି, ଟପ୍ ଅଛି ଡେଲି ୟୁଜ୍ର, ବାକି କିନି ସେଟା ଅଲଗା ଅଲଗାଟା ଦୁହିଟା, ତ ସେଥିଲାଗି ମୁଇଁ ସେଟାକେ କେଭେ ନା ପିନ୍ଧେ। ଆଉ ଘରେ ଥିଲେ ତ ହେନ୍ତି ବି ମୁଇଁ ଥର ନାଇଁ ବି ପିନ୍ଧୁଥି, କେନ ପିନ୍ଧୁଥିଲି, କାନର୍ କୁଣ୍ଡା କିଛି ନା ପିନ୍ଧୁଥି। ତ ଏଇଟା କିନି ମୋତେ ବହୁତ ଭଲ୍ ଲାଗିଥିଲା। ଯେନ୍ ଦିନେ ମାନେ ପଦକ ଆଣିଲେ କିନି ସେଇଦିନ ଏକା ମୁଇଁ ଦେଖିକିରି ଆସିଥିବ କହିଥିଲି, ତ ସେମାନେ ଫଟୋ ଏନ୍ତା ଭିଡ଼ିଓ କଲ୍ କରିଥିଲେ, ତ ସେଟା ମୁଇଁ ଦେଖିଥିଲି ଆଉ ମୋତେ ଭଲ୍ ଲାଗଲା ବେଲେ ମୁଇଁ ଯାଇଥିଲି ବେଲକେ ଆନି ଆଇଲି ଏଇଟା ସାରେ। ଆଉ ସୁଇ ଧାଗା ବାଗିଟା ପ୍ରାୟ ଲୋକ୍ ଆଜକାଲ୍ ହେନ୍ତାଟା ନ ପିନ୍ଧୁଛନ୍, ତ ମୋତେ ବି ବହୁତ ହି ବଢ଼ିଆ ଲାଗ୍ସି ହେନ୍ତା ଡିଜାଇନ୍ର କାନର୍, ତ ହେଥିର୍ଲାଗି ମୁଇଁ ଆନି ଯାଇଛେଁ। ଆଉ କାଣା କହେମି, ଏଇଟା ମୁଇଁ ଦାଏଲ୍ ବସଉଛେଁ ଦେଖୁନ୍, ନୁନ୍ ଆଉ ହଲ୍ଦି ଟିକେ ଦେଇକରି, ଆଉ ଅଲଗା କିଛି ନାଇଁ ଦେଇ। ହଁ, ମୋର୍ ନାନାର୍ ପୁଅ ବି ଆସିଛି ଏଇଟା, ଆଉ ଦେଖାମି ଆପଣମାନଙ୍କୁ। ମୋର୍ ନାନାର୍ ପୁଅ ବେଲେ ତ ଆପଣମାନେ ଚିହ୍ନିଥିବେ, ବହୁତ ଦିନ ହେଇଗଲା ଯେନ୍ ମୁଇଁ ମୋର୍ ମା ଘର୍ ନାଇଁ ଆସିଥିଲି କେଁ, ହେ ଟାଇମ୍ରେ ଏକା ମୋର୍ ନାନାର୍ ପୁଅ ଆସିଥିଲା, ଆପଣମାନେ ତାକର୍ ସାଙ୍ଗେ ମୁଇଁ ଭେଟ୍ ବି କରେଇଥିଲି। ଆଉ ଇଟା ଦେଖୁନ୍, ଇନ କିନି ଆମର୍ ଦୁଆରେ ବହୁତ ବଢ଼ିଆ ଖରା ପାଏସି, ଆପଣମାନେ ଦେଖିପାରୁଥିବେ। ବାକି କାଁ କରବ, ଟିକେ ଜଲ୍ଦି ନ ଖରାଟା ପଲେଇ ଯାଏସି। ପହେଲା ସିଆଡ଼େ ଘର ଥିଲା ସେ ପାଖେ, ତ ସେ ଟାଇମ୍ରେ ପୁରା ଦିନ ଭରିଆ ତକ୍ ଯେତ୍କି ବେଲେ ତକ୍ ଖରା ଦିଏ ହେତ୍କି ବେଲେ ତକ୍ ପାଏ। ବାକି ଏଥର କିନି ବଢ଼ିଆ ପୁରୁ ପଲେଇ ଯାଏସି ଖରାଟା। ତ ଇନ ସକାଲୁ ସକାଲୁ କଅଁଲିଆ ଖରା ଟିକେ ନିନିକେ ଦେଖଉଛୁ ଆମେ। ଆଉ ମୋର୍ ମା ତେଲ୍ ତୁଲା ମଖେଇ ସାରି ଦେଇଛେ ନ, କପଡ଼ା ଲତା ବି ପ୍ରାୟ କାଚି ଦେଇଥିଲା, ସିଆଡ଼େ ଶୁଖେଇ ଦେଇଛେ ବି।
ତ ଇନ ମୁଇଁ ତାହାକେ ଉଷୋ କଷା କାଣା କାଣା ଖୁଅଉଥିଲି। ଉଷୋ କଷା ଖୁଏଇକିରି ତାପରେ ସେ ଖାଏବା, ତାପରେ ସେ ଶୁଇବା 2-3 ଘଣ୍ଟା। 2-3 ଘଣ୍ଟା ଶୁଇସି, ତାପରେ ଫେର୍ ଉଠ୍ସି ଆଉ ତାପରେ ଫେର୍ ତାହାକେ ଖୁଆବାର୍କେ ପଡ଼୍ସି। ହେନ୍ତା କରି କରିକିରି ଇଟା ରୁଟିନ୍ ଚାଲିଛେ। ତ ଇନ କିନି ନିନିକେ ଭିଟାମିନ୍ D3 କହିକିରି ଗୁଟେ ଡ୍ରପ୍ଟେ ଦେଇଛନ୍ ଆଜ୍ଞା, ତ ସେଟା ମୁଇଁ ଦଉଥିଲି। ଆଉ କିନି ତାର୍ ଆଖିରେ ବି କିନି ଟିକେ ମାନେ ପାଏନ୍ ବାହାରୁଛେ ଗୁଟେ ଆଖିରେ, ତ ସେଥିଲାଗି ଗୁଟେ ଡ୍ରପ୍ଟେ ବି ମୁଇଁ ଫୋନ୍ କରିକିରି ପଚରେଇଥିଲି, ତ ଆଜ୍ଞା କହିଥିଲେ, ତ ମୁଇଁ ଇନୁ ଯାଇକିରି ଆନିକିରି ତାହାକେ ଦଉଛେଁ। ଆଉ ନାକ୍ ବି କିନି ରାତିକା ଟିକେ ତାହାକେ ଥଣ୍ଡା ବି ହଉଛେ, କାଏଁଯେ ମତେ ବି ଥଣ୍ଡା ହେଇଯାଇଛେ। ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ, ମତେ ବି ଥଣ୍ଡା ହେଇଯାଇଛେ, ତ ନିନିକେ ବି ଟିକେ ଥଣ୍ଡା ହେଇଯାଇଛେ, ଘଁ ଘଁ କରୁଛେ। ତ ଟିକେ କିନି ମାନେ ରାତି ଶୁଇଲା ବେଲେ ଟିକେ ବେଶୀ ଜଣା ପଡ଼୍ସି ବେଲେ ହେଥିଲାଗି ବୋଲି ମୁଇଁ ଆଜ୍ଞାଙ୍କୁ ପଚରେଇକିରି ଗୁଟେ ଏନ୍ତା ନାକେ ସ୍ପ୍ରେ କରବାରଟା ବି ଗୁଟେ ଆନିଛେଁ, ଯେନ୍ଟାକି ମୁଇଁ ତାହାକେ କରସି ଆଉ ତାହାକେ ଭଲ୍ ଲାଗ୍ସି, ସେ ଶୁଇସି ଘାଏ। ତ ବାସ୍ ଇଟା। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କୁ କିଛି ବି ହେଲେ ନା ବହୁତ କେନ୍ତା ଲାଗ୍ସି ସତେ, ବହୁତଟେ। ଆଘ ତ ଜାନି ନାଇଁ ପାରୁଥାଇ, ବାକି ଏଥର ମୁଇଁ ପୁରା ନେଇକା ନିନି ହେଲା ଦିନୁ ଜାନି ପାରୁଛେଁ କେତେ ଖରାପ୍ ଲାଗ୍ସି ଛୁଆକେ କିଛି ବି ହେଲେ ଯେ। ତ ଏଇଟା ଦେଖୁନ୍, ମୁଇଁ ନିନିକେ ପ୍ୟାକ୍ କରିଦେଇଛେଁ ତାର୍ ବେଗ୍ ଥି ଆଉ ଶୁଇଛି ଖଟେ। ଆଉ ତାର୍ ପରେ କିନି ଇଆଡ଼େ ନାନୀ ବସିଛେ, ତାହାକେ କହେସି ମୁଇଁ ତୁଇ ବସିକିରି ଦେଖୁଥା କହିକିରି। ଆଉ ନିନିକେ ଇଥି ଯଦି ପେକ୍ କରିଦେବ କିନି ବୋଲେ ନିନି ପୁରା ମସ୍ତ ଶୁଇସି, କାଏଁଯେ ସବୁଆଡ଼ୁ ତାହାକେ ମାନେ ପୁରା ଟାଇଟ୍ ଟାଇଟ୍ ଫିଲ୍ ହେସି। ସେ ଭାବୁଥିସି କି ମୋର୍ ମା ଶୁଇଛେ କହିକିରି ବୋଧେ, ତ ସେ କିନି ଉଠେ ନାଇଁ ଜଲ୍ଦି। ଆଉ ବାସ୍ ସେଥିର୍ଲାଗି ମୁଇଁ ହେନ ଶୁଏଇ ଦେସି। ତାର୍ପରେ ଇନ କିନି ମୁଇଁ ପବିତା ଆମର୍ ବାରିଆଡ଼େ ଅଛି, ତ ସେଟାକେ ମୁଇଁ ସେ ମୋର୍ ନାନାର୍ ପୁଅକେ ତୁଲବାର୍କେ କହେଲି, ତ ସେ ତୁଲି ଦେଇଥିଲା ଛୋଟ୍ ଛୋଟ୍ଟା କଇଁଲି କଇଁଲିଟା। ତ ସେଟାକେ ମୁଇଁ ଇହାଦେ କାଟୁଛେଁ ଛାଲି ଚତରେଇ କରି। ମୋର୍ ମା କିନି ଛିଲ୍ନି ନାଇଁ ରଖି। ମୁଇଁ ଯେତ୍କି ଥର ବି ଆମର୍ ଘର୍କେ ଆସି, ମତେ ଛିଲ୍ନି ଥି ଅଭ୍ୟାସ ଅଛି ଛିଲବାର୍। ମୁଇଁ ପନଖି ଟିକେ ଭଲ୍ସେ ନାଇଁ ଜାନେ ଛିଲି। ତ ମୁଇଁ ମୋର୍ ମା'କେ ଘିନିକିରି ବି ଯାଇଥିଲି, ଗୁଟେ ଘାଏ ଆଇଥିଲି ଯେ ଛିଲ୍ନିଟେ, ଆଉ ଏଇଟା ରଖିଥିବୁ ଯେ ତୁଇ କେଭେ ନାଇଁ କରବୁ ହେଲେ ବି ମୁଇଁ ଆଇଲେ କର୍ମି, ରଖିଦେଇଥିବୁ କହିକିରି। ତାପରେ କେନ କିଏ ଜାନେବା କେନ ଥୁଇ ନେଲା କି କେନ ହଜେଇ ନେଲା ଯେ ନାଇଁ ପାଏବାର୍ ଆଉ ସେଟା। ତ ହେଥିଲାଗି ମୁଇଁ ଏଇଟା ମୋର୍ ମା'କେ ବି ଗାଏଲ୍ ଦଉଥିଲି କି ତୁଇ ହେନ୍ତା ଜିନିଷ୍ ମାନେ ହଜେଇ ଦେସୁ କହିକିରି। ତାପରେ ଏଇଟା ମୁଇଁ ଚକୁଥି ଘାଏ ଛିଲି ପକଉଛେଁ ଦେଖୁନ୍। ଆଉ ପବିତା ତୁନ୍ ଖାଇଲେ ବହୁତ ଭଲ୍ ଏ କହେସନ୍ କାଣା, ମୁଇଁ ବି ଜାନିଛେଁ ଭଲ୍ ଏ କହିକିରି। ଆଉ ହେଥିଲାଗି ମୁଇଁ ଭାବ୍ଲି କି ଚାଲ ଆଜକା ସନ୍ତଲି କରି ପବିତା ଟିକେ ରାନ୍ଧ୍ମି ବୋଲି। ଆଉ ମୋର୍ ମା ଗାଧୁଥିଲା ଇ ଟାଇମ୍ ଥି, କପଡ଼ା ଲତା କାଚି ତ ଦେଇଥିଲା ଆଘନୁ, ତାପରେ ଗାଧଲା। ଆଉ ଇନ କିନି ମାନେ ଆମର୍ ଇ ବୋର୍ର ଯେନ୍ ଅଛି ପଛଆଡ଼େ ମୋର୍ ଦେଖିପାରୁଥିବେ, ସେଇଟା ବୋର୍ ଏ, ସେନ କୁଡ଼େଇଛୁଁ ଆମେ ନଲକୁଆଁ। ତ ସେନର୍ ପାଏନ୍ଟା କିନି ହେନ୍ତେ ବି ବେଶୀ ଗରମ୍ ନାଇଁ ଲାଗେ, ଟିକେ କୁଆଁର୍ ପାଏନ୍ ବାଗିର୍ ଲାଗ୍ସି, ଚେଁ କର୍ସି ପୁରା ସଖାଲୁ ସଖାଲୁ। ତ ଟିକେ କିନି ଖରା ମାନେ ପାଏନ୍କେ ମୁଇଁ କେନ୍ତା କର୍ସି, ଭରି ଦେସି ଟିକେ ତପଲା ତପଲା ବାଗିର୍ ହେଇଥିବା ଖରା ଥି, ତାପରେ ମୁଇଁ ଟିକେ ଲେଟ୍ରେ ଗାଧ୍ସି। ମୋର୍ ମା ହେଥିର୍ଲାଗି ଆଘ ଗାଧି ପକାସି। ତ ଇନ ଦେଖୁନ୍, ମୁଇଁ ବରି ଗୁଡ଼ାଦୁ ଭାଜି ଦଉଛେଁ, ଆଉ ତେଲ୍ ଟିକେ ଦେଇକରି ବରି ଭଜା ଆଉ ପପିତା ତୁନ୍ ବାସ୍ ସେତ୍କି ଆଉ ଦାଏଲ୍। ତ ଇଟା ଆମର୍ ଇନ କିନି ବେଶୀ ଆଇଟମ୍ ନାଇଁ ବନାନ୍। ସତ୍ କହେବାର୍କେ ଗଲେ ଆମର୍ ହେନ ଯେନ୍ତା ଟିକେ ଟିକେ ବନାସୁଁ, ବାକି ଦୁଇ ତିନିଟା ଯେନ୍ତା ଖଟା କଲୁଁ, ଭଜା କଲୁଁ, ଦାଏଲ୍ କଲୁଁ, ଫେର୍ ଶାଗ୍ଟେ କର୍ମୁ ହେନ୍ତା। ଆମର୍ ଇନ ହେନ୍ତା ନାଇଁ। ଆମର୍ ଇନ କିନି ଖାଲି ତରକାରୀଟେ, ଦାଏଲ୍ଟେ, ଭାତ୍ଟେ ହେଲେ ହେଲା। ୟା ତ କେନ୍ ଦିନ କେନ୍ତା ମନ୍ କଲେ ବରି ଟିକେ ଭାଜ୍ବେ, ୟା ତ କେନ୍ ଦିନ କେନ୍ତା ଶାଗ୍ ଅଧିକା ମାନେ ଟିକେ ଥିଲେ କରସନ୍। ନାଇଁ ତ ଆମର୍ ଇନ କାଣା ହେସି ନା, ଗୁରୁବାର୍କେ ଗୁରୁବାର୍ ବଜାର୍ ପଡ଼୍ସି, 8 ଦିନେ ଘାଏ, ଫିର୍ ରବିବାର୍ ଦିନେ ବି ପଡ଼୍ସି, ବାକି ରବିବାର୍ ଦିନଟା ଟିକେ ଛୋଟ୍ ବଜାର୍ ଏ। ତ ଗୁରୁବାର୍କେ ଗୁରୁବାର୍ ପଡ଼୍ସି ବେଲେ ଗୁରୁବାର୍ ଦିନେ କେଡ଼େ କଷ୍ଟେ ଯେନ୍ଟା ବି ଆନିଥିବ ସେଟା 8 ଦିନ ପୁରାବାର୍କେ ଥିସି ଆରେ ଗୁରୁବାର୍ ତକ୍। ତ ହେଥିର୍ଲାଗି ନା ଇନ ଟିକେ ଜାନି ଜାନିକିରି ତୁନ୍ ଶାଗ୍ ରନ୍ଧା ହେସି, ପାତଲ୍ଘଣ୍ଟା ଗୁଟେ ଅଧେ ଦେଇକିରି। ଆଉ ପାତଲ୍ଘଣ୍ଟା ବି ଯଦି ମଝିଥି ସରିଯିବା ବେଲେ ଇନ ନାଇଁ ପ। କିଏ କେନ୍ତା କାହାର୍ ଘରେ କିଏ ଜଗେଇଥିବେ ବେଲେ ସେଟା ଅଲଗା କଥା। ବାକି ବଜାରଟା ବେଲେ କିନି ତମର୍ ଇଟା 8 ଦିନେ ଘାଏନ ମିଲ୍ସି। ତ ହେଥିର୍ଲାଗି ଇନ ବେଶୀ ଆଇଟମ୍ କରା ନାଇଁ ଯାଏ, ଆଉ ଗୁଟେ ତୁନ୍ରେ ହିଁ ମାନେ ଖାଇ ଖୁଆ ଦେସୁଁ। ଆଉ ଦେଖୁନ୍, ଏଇଟା ମୁଇଁ କିନି ପପିତାକେ ସିଝେଇ ଦେଇଥିଲି, ପପିତା ଆଲୁ ଇଥି କୁକର୍ ଥି ଭାପେ ମାନେ ଗୁଟେ ସିଟି। ଆଉ ତାରପରେ ଇନ ମୁଇଁ କିଛି ବି ମସଲା ନାଇଁ ଦେଇ, ଖାଲି ଜିରା ଗୁଣା, ଧନିଆ ଗୁଣା ଟିକେ ଆଉ ମିର୍ଚାର କଲର୍ ଗୁଣା ଟିକେ ଦେଇଛେଁ, ମିର୍ଚା ବି ନାଇଁ ଦେଇ, ଆଉ ହଲ୍ଦି। ତ ହେତ୍କି ଦେଇକରି ଏଟାକେ ମୁଇଁ ଭଲସେ ଭାଜିଦେବି। ଆଉ ଇଥି ହେନ୍ତେ ବି କିଛି ଦିଆ ନାଇଁ ଲାଗେ। ପପିତା ତୁନ୍ ଥି କିନି ଏତ୍କି ବି ଯଦି ଦେଇକିରି ତୁମେ ରାନ୍ଧି ଦେଇଛ ବୋଲେ ତୁନ୍ଟା ପୁରା ଚଟ୍ କର୍ସି, ଚଟ୍ କର୍ସି ମାନେ ଲଟ୍କି ବସ୍ସି ପୁରା, ବଢ଼ିଆ ଲାଗ୍ସି ମାନେ କି।
ଆମର୍ ସମ୍ବଲପୁରୀ ଭାଷା ଟିକେ କହିଦେଲି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି। ତାପରେ ଏଇଟାକେ ଭଲସେ ଘାଣ୍ଟି ଦେବି। ପାତଲଘଣ୍ଟା ତ ବେଶୀ ଦେବାର୍ କଥା ନୁହେଁ, ବାକି କିନି ମାନେ ମସଲା ବି କିଛି ନାଇଁ ଦେଇ ତ ବେଲେ ହେଥିଲାଗି ଗୁଟେ ଆଉ ଫାଲେ ପାତଲଘଣ୍ଟା ମୁଇଁ ଦେଇ ଦେଇଛେଁ ଏଥି। ଆଉ ତାର୍ପରେ କିଛି ଧନିଆ ପତର୍ ମୁଇଁ ଆମର୍ ବାରିଆଡ଼ୁ ଆନବି ଆଉ ଦେବି। ଆମର୍ ବାରିଆଡ଼େ କିନି ମୂଲା ଶାଗ୍, ଧନିଆ ପତର୍ ଆଉ ସେ ପୁଦିନା ପତର୍ ନାଇଁ କହେସନ୍ ଚଟନି ବାଟବାର୍ ଲାଗି, ସେଟା ଅଛି, ସାଦା ଭାଜି ଶାଗ୍ ଅଛି, ଲାଲି ଭାଜି ଶାଗ୍ ଅଛି। ତ ସେଟା ମାନେ ବହୁତଟେ ବାରିଆଡ଼େ ଅଛି। ତ ଦେଖୁନ୍, ଏଇଟା ମୁଇଁ ଆନିକରି ତାଜା ତାଜାଟା ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତର୍ ମଗେଇ ଯାଉଥିଲା। ତ ସେଟାକେ ମୁଇଁ ଧୋଇକରି ଏଇଟା କାଟିକିରି ପକେଇଦେମି। ତାର୍ପରେ ମୋର୍ ତରକାରୀ ବି ହେଇଯିବା ଆଉ ତାର୍ପରେ ଭିଡ଼ିଓକେ ବି ଏଣ୍ଡ କରମି। ଆମର୍ ଘରେ ନାଇଁ ଭିଡ଼ିଓ ଏଣ୍ଡ ନାଇଁ କରେ, ଆମର୍ ଘରକେ କିଏ ଯାଇଥିଲେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ବାସ୍, ଇଟା ରେଡ଼ି ହେଇଗଲା ପପିତା ତୁନ୍। ଆଉ ଆପଣମାନେ ଏନ୍ତା ରାନ୍ଧସନ୍ କିନି? ଯଦି ରାନ୍ଧସନ୍ ବେଲେ ବତାବେ, ନାଇଁ ରାନ୍ଧନ୍ ବେଲେ ବି ରାନ୍ଧିକିରି ଘାଏ ଦେଖବେ। ଆଉ ଏଥିକିନି ବାଇଗଣ ଦେଲେ ବି ଭଲ୍ ଲାଗ୍ସି, ମସଲା ଟିକେ ଦେଇକିରି କଲେ ବି ଭଲ୍ ଲାଗ୍ସି, ହେଲେ ମୁଇଁ ନାଇଁ ଦେଇନ। ତ ଦେଖୁନ୍, ଇଟା ଦିଦି ଘରେ ଆସିଥିଲେ, କୁନମୁନ ଦିଦି। ଆଉ ଇଟା କିନି ତାପରେ ଯାଇଥିଲେ କେନ୍କି କହେମି କେଁ, କାଁ ଗାଁ କହିଲେ ଗା, କାଁ ଗାଁ ଗୁଟେ କହିଲେ, ବାକି ରାଉରକେଲା ପାଖେ କି ରାଉରକେଲା ପୁରା କହିଲେ ଯେ କି ଜାନେ ପାସରି ଦେଲି। ତ ରାଉରକେଲା ଯାଇଥିଲେ। ତ ମୁଇଁ ନାଇଁ ଜାନି ତାପରେ ଆସୁଛନ୍ ବୋଲି। ରାଉରକେଲା ଆଡ଼ୁ ଯେତେବେଲେ ଘୁଚୁଥିଲେ କିନି, 4:30, 4 ହେନ୍ତା ବଜିଥିଲା କି କେନ୍ତା ଯେ କିନି ମତେ ଫୋନ୍ କଲେ। ଟାଇମ୍ଟା ମୁଇଁ ଭଲସେ ନାଇଁ ଜାନି ପାରବାର୍ କେତେ ବଜିଥିଲାଟା। ଫୋନ୍ କଲେ କି ଆମେ ଯାଉଛୁଁ ରେ ବୋଲିକିରି। ବେଲେ ମତେ ତ ବିଲକୁଲ ବିଶ୍ୱାସ ନାଇଁ ହେଲା। ଠଗୁଛ କହିଲି ମୁଇଁ। ତ ସେ କହିଲେ, ନାଇଁ ରେ, ସତେ ଯାଉଛୁଁ କହିଲେ। ବେଲେ ଏତ୍କି ବେଲେ କେନ୍ତା ଆଉଛ କହିଲି ଯେ ମୁଇଁ। ତାପରେ ବୋଇଲେ ଯେ କିନି ରାଉରକେଲା ଆମେ କେନ୍କି ଗୁଟେ ଯାଇଥିନୁ କାମ ଘର ବୋଇଲେ କି କାହିଁ ଗୁଟେ ହେନ୍ତା କହିଲେ। ତ ହେଥିଲାଗି ଆଉ ଗଲା ବେଲେ ତୋର ଦାଦାକେ କହିଲି ଟିକେ ଢୁକମା ଆଉ ଯିମା ବୋଲିକିରି। ଆଉ ହେଥିଲାଗି ତୋର ଦାଦା ବି ହଁ କହିଲେ। ବେଲେ ଏଇଟା ଢୁକିକିରି ଯିମୁ ବୋଇଲେ। ବେଲେ ଓହୋ, ତାପରେ ମୁଇଁ ସତ୍ କଲି କି ଓହୋ, ସଥି ଆଉଥିବେ କେଁ ବୋଲିକରି। ତାପରେ ଠିକ୍ 5-10 ମିନିଟ୍ ଗଲା କି ଦିଦି ଘରେ ପହଞ୍ଚିଲେ। ତ ମୋର୍ ବାପା ବି ଆଜକା ଆସିଲେ ଡ୍ୟୁଟିରୁ, କାଁଜେ ବେଲେ ଶନିବାର ଦିନେ ପଲେଇ ଆଏସନ୍ ଆଉ ରବିବାର ଦିନଟା ଛୁଟି ଥିସି ନା, ବେଲେ ଘରେ ରହେସନ୍ ଆଉ ଫେର୍ ସୋମବାର ଦିନ ସକାଲୁ ପଲାସନ୍ ଅନ୍ଧାରୁ। ତ ବସ୍ ଇନ ନାସ୍ତା ପତର୍ କରୁଥିଲେ। ମୋର୍ ବାପା ଯେତେବେଲେ ଆଇଲେ କିନି ଡ୍ୟୁଟିନୁ, ମୁଇଁ ଫୋନ୍ କରିଥିଲି ଆଇନ ଦେବ ନାସ୍ତା କାକାଡ଼ା ବୋଲି, କାଁଜେ ବେଲେ ଆମର୍ ଇନ ନାସ୍ତା ପତର୍ ବି ନାଇଁ ମିଲେ। ବେଶୀ ହେଲେ ବିସ୍କୁଟ୍ କି ମିକ୍ସଚର୍ ଟିକେ ମିଲ୍ସି, ବାକି ସିଙ୍ଗଡ଼ା, ବରା, ଆଲୁଚପ୍ ଏସବୁ ଆମର୍ ଇନ ନାଇଁ ମିଲେ। ତ ହେଥିଲାଗି କିନି ମୁଇଁ କାଁ କହେସନ୍ ଯେ କହିଥିଲି ଆଇନ ଦେବ ବୋଲିକରି। ତ ବାସ୍ ଇଟା ଥିଲା। ଆଉ ଭେଟ୍ ଘାଟ ହେଲେ। ଆଉ ତାର୍ପରେ ମୁଇଁ କିନି ଆମର୍ ବାରିଆଡ଼ର ମୂଲା ଶାଗ୍ ଗୁଡ଼ାଦୁ ତୁଲି ଦେଲି, ମୂଲା ଶାଗ୍। ଆଉ ମୋର୍ ମା ଗୋଟେ ମାଖନ୍ଟେ ଦେଲା, ଆଉ ନିଅ ଖାଇବ ବୋଲିକରି, ପିଠା ବନେଇକରି ପାଚଲା ମାଖନ୍। ତ ବାସ୍ ଇଟା ଥିଲା। ଆଉ ଦିଦି ଘରେ ବହୁତ ଦିନୁ ଭାବୁଥିଲି, ଆଉ ଦିଦି ଘରକେ ବି ପରେ ଭିଡ଼ିଓ ଥି ବହୁତ ଲୋକ ପଚରଉଥିଲେ, ତମେ ତନୁଜାର ଛୁଆ ବିଷୟ କେନ୍ତା କିଛି ନାଇଁ କହିବାର୍ ବୋଲିକରି। ତ ତାଙ୍କୁ କିନି ମଝିଥି ଥଣ୍ଡା ହେଇଥିଲା, ଯେନ୍ଥିଲାଗି କି ସେମାନେ ଆସ୍ମୁ କହିକିରି ବାହାରିଥିଲେ, ହେଲେ ଆସି ନାଇଁ ପାରୁଥାଇ। ତ ହେଥିଲାଗି ଏକା ନାଇଁ ଆସୁଥାଇ। ଆଜକାଲ ତ ମୁଇଁ ଯେନ୍ତା କହିଥିଲି କି ଭିଡ଼ିଓରେ, କୋରୋନା ଟାଇମ୍ରେ କାହାର ଘର ଯିବାଟା ବି ମହା ବିପଦ ଏ। ଆଉ ହେନ୍ତି ବି ଏଖେନ୍ ଥଣ୍ଡା ଟାଇମ୍ ଚାଲିଛେ, ମତେ ବି ଥଣ୍ଡା ହେଇଯାଇଛେ ଇହାଦେ ଦେଖୁନ୍। ଆଉ ହେଥିଲାଗି ଥଣ୍ଡା ହେଲେ ତ ଆଉ ଜହ ଡରେ, ତ ହେଥିଲାଗି ବୋଲି ସେ ନା ଆସୁଥାଇ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ରଖୁଛେଁ, ଟାଟା।